ଦିନିକିଆ କୋରାପୁଟ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। ବିଭିନ୍ନ କେନ୍ଦ୍ରୀୟ ସ୍କିମ୍ ସହିତ ଆକାଂକ୍ଷା ଜିଲ୍ଲା ଯୋଜନାର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମିଳିଗୁଡ଼ା ମିଲେଟ୍ ପ୍ରକ୍ରିୟାକରଣ ୟୁନିଟ୍ ବୁଲି ଲୁଙ୍ଗୁରି ଅଙ୍ଗନବାଡ଼ି କେନ୍ଦ୍ରର କର୍ମକର୍ତ୍ତା ଏବଂ ହିତାଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ଶେଷରେ ଦାମନଯୋଡ଼ି ମାଲୁସାଉନ୍ତା ବିଦ୍ୟାଳୟ ପରିଦର୍ଶନ କରି ପିଲାଙ୍କ ପାଠପଢ଼ା, ବିଜ୍ଞାନ ପ୍ରକଳ୍ପ ଏବଂ ଡିଜିଟାଲ ବ୍ୟବସ୍ଥା ନେଇ ଶିକ୍ଷୟିତ୍ରୀ ଏବଂ ପିଲାଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ସ୍କୁଲ ପିଲାଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲାପାଳ। ଜିଲ୍ଲାରେ ଗମନାଗମନ କ୍ଷେତ୍ରରେ ଅନେକ ଉନ୍ନତି ହୋଇଥିବା ବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
हमने मिलेट प्रोसेसिंग यूनिट उसके बारे में भी वहाँ पे हमने ये किया, वहाँ पे भी हमने दौरा किया और उसके साथ साथ एक आंगनवाड़ी, मॉडल आंगनवाड़ी जो है उसका भी दौरा किया। अभी स्कूल में, सरकारी स्कूल में हम आए और यहाँ पे मिड डे मील का भी सेवन किया, तो जिससे जो दिखाता है कि जो हम सरकार की जो माननीय प्रधानमंत्री जी की मंशा है कि सरकारी प्रोग्राम सालों से हमारे देश में प्रोग्राम चलता है, चलने दो, सरकार चलता है, चलने दो, इस तरीके से सरकार चलती थी। अभी उसका असेसमेंट होता है और असेसमेंट का काम मुझे इस ज़िले का जिम्मा दिया गया, तो मुझे लगता है आगे आने वाले समय में ये ज़िला बहुत अच्छा काम करेगा।
ଆଜି ଆମ ବିଦ୍ୟାଳୟରେ ମନ୍ତ୍ରୀ ଆସିଥିଲେ ଏବଂ ତାହା ସହ କଲେକ୍ଟର ସମସ୍ତେ ଆସିଥିଲେ। ମୁଁ ବହୁତ ପ୍ରିଭିଲେଜ ମନେ କଲି ନିଜକୁ କି ଆମ ସ୍କୁଲରେ ଏତେ ଜଣ ଆସିଥିଲେ ଏବଂ ମୁଁ ବହୁତ ଧନ୍ୟ ମନେ କଲୁ। ଆମେ ଯେହେତୁ ସ୍କାଉଟରେ ଅଛୁ, ଆମେ ତାଙ୍କୁ ସମ୍ମାନତା ସହ ତାଙ୍କୁ ସାଲ୍ୟୁଟ୍ କରିକିରି ତାଙ୍କୁ ସ୍ୱାଗତମ କଲୁ ଏବଂ ତାଙ୍କ ସହ କିଛି କଥା ହେବାକୁ ଚେଷ୍ଟା କଲୁ, ତାଙ୍କ ସହ ଫଟୋ କାଢ଼ିଲୁ।
ତାଙ୍କର ସମସ୍ତ ବୈଜ୍ଞାନିକ କୌଶଳ ଗୁଡ଼ାକ ଦେଖେଇଲେ ଏବଂ ସାର୍ ବହୁତ ଖୁସି ହେଲେ, କହିଲେ, ତାଙ୍କୁ ଆଶୀର୍ବାଦ କଲେ, ତମେ ଭବିଷ୍ୟତରେ ଜଣେ ଭଲ ଭଲ ମଣିଷ ହେଇ ଏଠୁ ବାହାରିବ। ଆଉ ତାପରେ MDM ଖାଇଲେ। MDM ଖାଇସାରିଲା ପରେ MDMରେ କହିଲେ ବହୁତ ଭଲ ହେଇଛି ଖାଦ୍ୟ। ଖାଇସାରିଲେ। ଖାଇସାରିଲା ପରେ ଆମ କୁକ୍ ମାନଙ୍କ ସହିତ ମଧ୍ୟ କଥା ହେଲେ